ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳ ଖବର ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଦେଶ ବିଦେଶରେ କିଛି ଲୁଚିଥିବା ଘଟଣା, କିଛି ଦୁର୍ଘଟଣା ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଆସନ୍ତୁ ଦେଖିନେବା କ'ଣ ରହିଛି ସକାଳର ସବୁଠାରୁ ଟପ୍ ଖବର। ଆଜି ସକାଳ ହେଉଛି 3 ତାରିଖ, ରବିବାର। କ'ଣ ରହିବ ଆଜି ସକାଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଆମେ ପ୍ରସ୍ତୁତ କରୁଛୁ ଓମ୍ ନ୍ୟୁଜ୍ 24। ଆଜି ଦେଶ ବିଦେଶର ଯେଉଁଭଳି ଭାବରେ ଘଟଣା, ବର୍ଷା ପାଣିପାଗକୁ ନେଇ ଏବଂ ଟିକନିକ୍ ଖବର ପରେ ନଜର ପକାଇବା ପୂର୍ବରୁ ଦେଖିନେବା ଓଡ଼ିଶା ଉପରେ ସଂକ୍ଷିପ୍ତରେ କ'ଣ ରହିଛି ୟାର ହାଲଚାଲ ଏବଂ ଆସନ୍ତୁ ପୁରା ଖବର ପରେ ଟିକେ ନଜର ପକାଇ ନେବା। ଦମଦାର ଖବର ଉପରେ ନଜର ପକାଇ ନେବା। 4ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ମେ 4ରେ ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ। ରାଜ୍ୟର ସୁଭଦ୍ରା ଯୋଜନାକୁ ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ମେ 4 ତାରିଖରେ ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏହି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ଏକ୍ସ ପୂର୍ବରୁ ଏବଂ ଟ୍ୱିଟର ଏବଂ ଲ୍ୟାଣ୍ଡଭରରେ ସୂଚନା ମଧ୍ୟ ଦେଇଛନ୍ତି। ମୋଟ 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ଏହି ଦିନ ସହାୟତା ରାଶି ପ୍ରଦାନ କରାଯିବ। ଏହି ଅବସରରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ଏବଂ କୌଣସି ଯୋଜନା ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀମତୀ ପରିଡ଼ା ମଧ୍ୟ ପ୍ରକାଶ କରିଛନ୍ତି। ବୈଦେଶିକ ତ୍ରୁଟି କିମ୍ବା ବ୍ୟାଙ୍କର ୱେବସାଇଟ୍ କେୱାଇସି ଜନିତ ସମସ୍ୟାର କାରଣରୁ ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ଟଙ୍କା ପାଇବାକୁ ବଞ୍ଚିତ, ସେଥିରେ ସେମାନଙ୍କୁ ଏହି ପର୍ଯ୍ୟାୟରେ ସାମିଲ ମଧ୍ୟ କରାଯିବ। ଆମ ସରକାର ମାଆମାନଙ୍କୁ ସଶକ୍ତି କରିବା ପାଇଁ ସଂକଳ୍ପବଦ୍ଧ। ଆସନ୍ତା ମେ 4 ତାରିଖରେ ଏବଂ ବାକି ହୋଇଥିବା 2 2 2 23 ଏବଂ 849 ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ନବୀନଙ୍କର ଶୁଭେଚ୍ଛା। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସ ଓ ହ୍ୟାଣ୍ଡେଲ ନବୀନ ଲେଖିଛନ୍ତି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ କୃତି ଛାତ୍ରଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାର୍କ ତଥା ଫଳାଫଳ ଜୀବନର ମାପକାଠି ନୁହେଁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ମେଟ୍ରିକୁଲେସନ୍ ଆଜି ବାହାରିଛି ପରୀକ୍ଷା ଫଳ। କୃତି ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା ବାର୍ତ୍ତା। ଦର୍ଶକ ବନ୍ଧୁ, ବାସୁଦେବପୁର ବେତୁଡ଼ା ବିଜେପି ମହିଳା ମୋର୍ଚ୍ଚାର ବିରାଟ ଜନ ଆକ୍ରୋଶ ପଦଯାତ୍ରା। ବିଜେଡି ଓ କଂଗ୍ରେସ ଭଳି ବିରୋଧ ମହିଳା ସଂରକ୍ଷଣ ବିଲ୍କୁ ହତ୍ୟା କରୁଥିବା ଅଭିଯୋଗରେ ଆଣି ରାସ୍ତାରେ ପ୍ରତିବାଦ କରାଯାଇଛି।
ଚନ୍ଦ୍ରିକା ନାରୀ ସମାଜକୁ ଦିଅନ୍ତି
ତେବେ ବେତୁଡ଼ା ହାଇସ୍କୁଲ ଛକରୁ ଶହ ଶହ ମହିଳା ଶୋଭାଯାତ୍ରାରେ ସାମିଲ ହୋଇ ବେତୁଡ଼ା ବଜାରରେ ପରିକ୍ରମା କରି ବେତୁଡ଼ା ମୁଖ୍ୟ ଛକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କର କୁଶ ପୁତଳିକା ଦାହ କରାଯାଇଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ଏ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଯେଉଁଭଳି ବିଜେପିର ଯେଉଁ ପଦଯାତ୍ରାରେ ସାମିଲ ହୋଇଛନ୍ତି, ବିଜେପି ତାର ବିଲ୍କୁ ନେଇ ବିରୋଧ ମଧ୍ୟ କରିଥିଲା ଏବଂ ମହିଳା ସଂରକ୍ଷଣଙ୍କ ପାଇଁ ଏ ହେଉଛି ଚ୍ୟାଲେଞ୍ଜ ରହିଥିଲା ଏବଂ ପଛପଟରୁ ଛୁରା ଭୁସୁଛି ବିଜେଡି ଏବଂ କଂଗ୍ରେସ। ଏକୁ ନେଇ ସବୁ ମହଲରେ ମଧ୍ୟ ଏ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଶହ ଶହ ମହିଳା ଏହି ସଭାରେ ସାମିଲ ହୋଇ ନବୀନ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଥିଲା। କିନ୍ତୁ ମହିଳାମାନଙ୍କର ଏହି ପ୍ରକାର ଯେଉଁଭଳି ରହିଛି ଜନ ଆକ୍ରୋଶ ମହିଳା ସମାବେଶ, ଏଥର ଶହ ଶହ ମହିଳା ମଧ୍ୟ ସାମିଲ ହୋଇଥିଲେ। ଏହି ସାମିଲରେ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କର ଏହି ନୀତି ବିରୋଧ ମଧ୍ୟ କରାଯାଇଥିଲା, ଦୁର୍ଦାର ବିରୋଧ ମଧ୍ୟ କରାଯାଇଥିଲା। ବିରୋଧରେ ଆପଣଙ୍କୁ ସିଧାସଳଖ ସ୍ପଷ୍ଟ ଚିତ୍ର ଆମେ ନେଇଯାଉଛୁ। ଦେଖନ୍ତୁ କିପରି ଭାବରେ ରହିଛି ଏ ଛକର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଜିକାର ଯେଉଁଭଳି ରହିଛି ଏ ସ୍ଥିତି ବର୍ତ୍ତମାନ ରହିଛି, ଏଠି ମଧ୍ୟ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ କୁଶ ପୁତଳିକା ଦାହ ମଧ୍ୟ କରାଯାଉଛି। ଏଠାରେ ଉପସ୍ଥିତ ଥିଲେ ଏ ବିଜେପିର ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ଉପସ୍ଥିତିରେ ରହି ସେମାନେ ତାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ଇଏ ସ୍ପଷ୍ଟ ଚିତ୍ର ଆମେ ବାରି ହେଉଛି, କେଉଁଠି ନା କେଉଁଠି ଇଏ ଚିତ୍ର ବାରି ହେଉଛି। ଆସନ୍ତୁ, ସେ ବିଷୟରେ କ'ଣ କହିଛନ୍ତି ସଭାନେତ୍ରୀ ଶୁଣିନେବା।
ମୋ ନାଁ ରମିତା ପାଢ଼ୀ, ଭଦ୍ରକ ମହିଳା ମୋର୍ଚ୍ଚା।
ଇଏ ଯୋଉ ବର୍ତ୍ତମାନ ଆଜି ଯୋଉ ଶୋଭାଯାତ୍ରା କରୁଥିଲେ, କଣ ଏଇ ବାସ୍ତବରେ?
ବାସ୍ତବତା ଆମ ପାଇଁ ଯୋଉ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ ଯୋଉ 33% ରିଜର୍ଭେସନ କରିଥିଲେ ମହିଳାମାନଙ୍କ ପାଇଁ, ମହିଳାମାନେ ମାନେ ପଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯାଇକି ମାନେ ତାଙ୍କର ମତଦାନ ରଖିପାରିବେ କି ସେମାନେ ଆଗକୁ ବଢ଼ିପାରିବେ। ଯୋଉ ଆମ 33% କରିଥିଲେ, ସେମାନେ କଂଗ୍ରେସ ଆଉ ଇଣ୍ଡି ମେଣ୍ଟ ମିଶି ଯୋଉ କୋଚକ୍ରାନ୍ତ କରିକି ମହିଳା ବିରୁଦ୍ଧରେ ଯୋଉ ଭୋଟ ମତଦାନ କରିଛି କି ମହିଳାମାନଙ୍କୁ ଯୋଉ ତାଙ୍କ ଅଗ୍ରାଧିକାରକୁ ଛଡ଼େଇ ନେଇଥିଲେ, ସେଥିପାଇଁ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିକ୍ଷୋଭ କରିବା ପାଇଁ, ତାଙ୍କର ଅଧିକାର ପାଇଁ। ମହିଳା ଯୋଉ କଂଗ୍ରେସ କହୁଥିଲା କି ବିଜେଡି କହୁଥିଲା, ମହିଳାମାନଙ୍କୁ ଆମେ ଆଗକୁ ନଉଛୁ, ଅଧିକାର ଦଉଛୁ, ଯୋଉ ମହିଳା ଭୋଟ ନେଇକି ସେ ଆଜି ଜିତୁଥିଲେ, କିନ୍ତୁ ସେଟା ତାଙ୍କର ମିଛ ପ୍ରହସନ ଥିଲା। ମହିଳାମାନଙ୍କୁ ଖାଲି ଭଣ୍ଡେଇ ଭୋଟ ନେଇ ସେ ଆଗକୁ ଯାଉଥିଲେ। ସେ କେବେ ଚାହୁଁନାହାନ୍ତି ଯେ ମହିଳାମାନେ ଆଗକୁ ଯାଆନ୍ତୁ। ଯଦି ଗୋଟେ ମହିଳା ପଞ୍ଚାୟତରେ ସରପଞ୍ଚ ହେଇପାରୁଛି, ସମିତି ସଭ୍ୟ ହେଇପାରୁଛି କି ୱାର୍ଡ ମେମ୍ବର ହେଇପାରୁଛି, ସେ କାହିଁକି ପାର୍ଲାମେଣ୍ଟକୁ ଯାଇପାରିବନି? ସିଏ କାହିଁକି ବିଧାନସଭାକୁ ଯାଇପାରିବନି? ତାର କ'ଣ ଅଧିକାର ସେତିକି ନାହିଁ ନା ନାରୀଙ୍କ ଉପରେ? ନା ଏଇ ଯୋଉ କଂଗ୍ରେସ ଆଉ ଇଣ୍ଡି ମେଣ୍ଟଙ୍କର ବିଶ୍ୱାସ ନାହିଁ? ତାଙ୍କର କେବଳ ଭୋଟ ଦେବେ, ଏତିକି କ'ଣ ନାରୀମାନଙ୍କର ଅଧିକାର? ସେ ନାରୀମାନେ ତାଙ୍କ ଅଧିକାର ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ଥିଲା ଆମର ମହିଳା ଆକ୍ରୋଶ ଜନ ପଦଯାତ୍ରା। ଏଟା ବାସୁଦେବପୁର ବେତଡ଼ା ମଣ୍ଡଳରେ ଆମେ ମହିଳାମାନେ ଆଜି ଏକଜୁଟ ହେଇଛୁ ଆମର ଅଧିକାର ପାଇଁ। ଯୋଉ ଅଧିକାରକୁ ଆମେ ମୋଦି ସରକାର ଆମକୁ ଯୋଉ ଅଧିକାର ଦେବା ପାଇଁ ଚାହୁଁଛନ୍ତି, ସେଇ ଅଧିକାର ଆମକୁ ମିଳିବା ପାଇଁ ଆଜି ଆମେ ରାଜରାସ୍ତାରେ କଂଗ୍ରେସ ଆଉ ଯୋଉ ଇଣ୍ଡି ମେଣ୍ଟ ଯୋଉ କୋଚକ୍ରାନ୍ତ କରିକି ଆମ ଅଧିକାର ଛଡ଼େଇ ନେଇଛନ୍ତି, ତାହାରି ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ।
ଦର୍ଶକ ବନ୍ଧୁ, ନିର୍ବାଚନ ସରିଲା ପରେ ଦିଦିଙ୍କର ଖୋଲା ଚ୍ୟାଲେଞ୍ଜ, 200ରୁ ଅଧିକ ଆସନରେ ଆମେ ଜିତିବୁ। କାଉଣ୍ଟିଂ ଏଜେଣ୍ଟଙ୍କ ମନୋବଳ ବଢ଼ାଇଲେ ଦିଦି, କହିଲେ ଆମେ ନିର୍ବାଚନ ଜିତିଛୁ। କୋଲକାତା, ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନକୁ କିଏ ଜିତିବ, ଶାସନ ତୃଣମୂଳକ କଂଗ୍ରେସ, ଟିଏମସି ନା ବିଜେପି, ଏହିସବୁକୁ ନେଇ ଏକ ବୟାନ ଚାଲୁଥିବା ବେଳେ ଆଜି ଦମ୍ଭୋକ୍ତି ଦେଖାଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଭିଡ଼ିଓ କନଫରେନ୍ସରେ କାଉଣ୍ଟିଂ ଏଜେଣ୍ଟକୁ ସମ୍ବୋଧିତ କରି ଦିଦି କହିଛନ୍ତି, 200ରୁ ଅଧିକ ଆସନରେ ଆମେ ଜିତିବୁ। ଆଉ ଦିଦି ମଧ୍ୟ କହିଛନ୍ତି, ଆମେ ବେଙ୍ଗଲ ନିର୍ବାଚନ ଜିତିବୁ, 200ରୁ ଅଧିକ ସିଟ୍ରେ ବିଜୟ ହେବୁ ବା ଏକ୍ଜିଟ୍ ପୋଲ ସେୟାର ବଜାରରେ କେବଳ ହେରଫେର କରିବାର ଗୋଟିଏ ଚେଷ୍ଟା ମାତ୍ର। ସେମାନେ ଏହି ପୂର୍ବରୁ 2021, 2024ରେ ମଧ୍ୟ ଏମିତି କହିଥିଲେ, ଏବେ ବି ସେଇଆ କହିଛନ୍ତି ବୋଲି ମମତା ମଧ୍ୟ ସିଧାସଳଖ କହିଛନ୍ତି। କିନ୍ତୁ ନିର୍ବାଚନ ଆୟୋଜନ ତରଫରୁ ପଶ୍ଚିମବଙ୍ଗରେ ମୁତୟନ କରାଯାଇଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଆର୍। ଦର୍ଶକ ବନ୍ଧୁ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା, ଚଳଚଞ୍ଚଳ ରଥଖଳା, ଶ୍ରୀକ୍ଷେତ୍ର ଭଉଁରୀରେ ଡେରା ହେବ ତିନି ରଥର ରଥ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏବେ ଶ୍ରୀକ୍ଷେତ୍ର ରଥଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି। ମହାପ୍ରଭୁଙ୍କର ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ କାର୍ଯ୍ୟ ନିର୍ମାଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବା ପାଇଁ ରଥ ନିର୍ମାଣକାରୀ ସେବକମାନେ ଦିନରାତ ଏକ କରିଦେଇଛନ୍ତି। ରଥ ଖଳାର ଏବେ କାଠ କଟା ଏବଂ ବଢ଼େଇ ଶବ୍ଦରେ ପରିବେଶ ଆଧ୍ୟାତ୍ମିକମୟ ହୋଇପଡ଼ିଛି। ଏଭଳି ଏକ ଦୃଶ୍ୟ ବେଶ ସମସ୍ତଙ୍କ ମନକୁ ଏକ ଆନ୍ଦୋଳିତ କରୁଛି।
ରଥ ଚଞ୍ଚଳ ଶ୍ରୀକ୍ଷେତ୍ର ରଥ ଖଳା ଏଠୁ ସମସ୍ତଙ୍କୁ ଖୁସିର ଆନନ୍ଦ ଭରି ଦେଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବ ଫଳରେ ଓଡ଼ିଶାର ଅନେକ ତାତିରେ ବର୍ତ୍ତମାନ ଆସୁଛି ଏକ ଦୁଃଖଦ ଖବର। ଲଗାତାର ଭାବରେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ସିଧାସଳଖ ଚିତ୍ର ନେଇଯାଉଛୁ ସେଇ କୃଷି କ୍ଷେତ୍ର ଉପରକୁ। ଦେଖନ୍ତୁ କିପରି ଭାବରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି କୃଷକର କୃଷି ଉପରେ। ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଏଠି ଆମେ ଆପଣମାନଙ୍କୁ ସିଧାସଳଖ ସ୍ପଷ୍ଟ ଏବଂ ଲାଇଭ୍ ଭିଜୁଆଲ ଭିତରେ ଯୋଡ଼ି ହେଉଛୁ। ଅନେକ ଜିଲ୍ଲାରେ ଲଗାତାର ଭାବରେ କାଳବୈଶାଖୀ ବର୍ଷା ସହିତ ଗ୍ରୀଷ୍ମ ପ୍ରଭାବ ଜାରି ଏବଂ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହି ସମ୍ଭାବନା ଭିତରେ ଓଡ଼ିଶାର ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ଦେଖାଉଛୁ ଆପଣମାନଙ୍କୁ, ଓଡ଼ିଶାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି ଯାହା ମଡେଲ ଆକଳନ କରିଛି, 15ରୁ 14 ତାରିଖ ପର୍ଯ୍ୟନ୍ତ ମେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ବିରାଟ ଲଘୁଚାପ। ଏହି ଲଘୁଚାପ ଫଳରେ ଓଡ଼ିଶାରେ ଦେଖାଯିବ ବନ୍ୟା ପରିସ୍ଥିତି। ଏହି ପରିସ୍ଥିତିକୁ ନେଇ ଓଡ଼ିଶାର ପାଣିପାଗ ଖବର କିଛି ଆକଳନ ମଧ୍ୟ କରିନାହିଁ ଏବଂ ଯାହା ଭାରତୀୟ ପାଣିପାଗ ତାହା ମଧ୍ୟ ଆକଳନ କରିନାହିଁ। କିନ୍ତୁ ଆକଳନ କରିଛନ୍ତି ଆମେରିକାର ମଡେଲ। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ ଭାରତୀୟ ପାଣିପାଗ ତା ସୂଚନା ଦେଇନାହିଁ, କିନ୍ତୁ ଯେଉଁ ମଡ଼େଲ ରହିଛି, ବିଶ୍ୱର ଯେଉଁମାନେ ମଡ଼େଲ ରହିଛନ୍ତି, ତାହା ମଧ୍ୟ ଆକଳନ କରୁଛନ୍ତି ଓଡ଼ିଶାରେ ବର୍ଷା ସହିତ ଏବଂ ଭାରତରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ବାତ୍ୟାର ଭୟ ରୂପ ନେଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ ଏବଂ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି।